ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ମେଷ ରାଶିର ଘାତବାର ଅଟେ ଏବଂ କନ୍ୟା ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ନଡ଼ିଆ ଓ ଆମିଷ ନ ଖାଇଲେ ଭଲ ଏବଂ ଦିନ 4ଟା ବାଜି 33 ମିନିଟ୍ ପରେ ଲାଉ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନସାରା ଆରାମ କରିବାକୁ ସୁଯୋଗ ମଧ୍ୟ ପାଇବେ। ଆଜି ତେଲ ମାଲିସ କଲେ ଶରୀରର ବ୍ୟଥାରୁ ମୁକ୍ତି ମଧ୍ୟ ପାଇପାରିବେ। ଆଜି ନିବେଶ କରିବା ପାଇଁ ଯାହା ବି ଅବସର ଦେଖାଯିବ, ତାହା ଉପରେ ବିଚାର ମଧ୍ୟ କରନ୍ତୁ, କିନ୍ତୁ ପ୍ରତି ଯୋଜନା ଭଲ ଭାବରେ ଅଧ୍ୟୟନ କରିବା ପରେ ହିଁ ଧନ ନିବେଶ କରନ୍ତୁ। ଯଦି ଆପଣ ସମସ୍ତଙ୍କର ଦାବି ପୂରଣ କରିବାକୁ ଚେଷ୍ଟା କରିବେ, ତାହେଲେ କେବଳ ବିଫଳତା ଆପଣଙ୍କର ହାତକୁ ଆସିବ। ବ୍ୟକ୍ତିଗତ ସମ୍ବନ୍ଧ ସମ୍ବେଦନଶୀଳ ଏବଂ ସୂକ୍ଷ୍ମ ମଧ୍ୟ ରହିବ। ଆଜି ନିଜର ଗୁପ୍ତ ଗୁଣର ସହଯୋଗ ନେଇ ଦିନଟିକୁ ସୁନ୍ଦର ଭାବରେ କାଟି ମଧ୍ୟ ପାରିବେ। ଆପଣଙ୍କର ଜୀବନସାଥୀ ନିଜର ସାଙ୍ଗମାନଙ୍କ ସହିତ ଟିକିଏ ଅତି ବ୍ୟସ୍ତ ମଧ୍ୟ ରହିପାରନ୍ତି, ଯାହା କାରଣରୁ ଆପଣ ନିରାଶ ମଧ୍ୟ ହୋଇପାରନ୍ତି। ଆପଣଙ୍କର ଜୀବନସାଥୀ ଆପଣଙ୍କ ପାଇଁ କୌଣସି ଭଲ ରୋଷେଇ ମଧ୍ୟ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କର ପୁରା ଦିନର କ୍ଳାନ୍ତ ଆଜି ଦୂର ମଧ୍ୟ ହୋଇପାରେ। ଆଜି ପ୍ରତ୍ୟେକ କ୍ଷେତ୍ରରେ ବିନୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲୁକା କରିବାରେ ସମର୍ଥ ମଧ୍ୟ ହେବେ। ପାରିବାରିକ କ୍ଷେତ୍ରରେ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ପ୍ରକାରର ଅସୁବିଧା ଦେଖାଦେବ ମଧ୍ୟ ନାହିଁ। ଆଜି ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ବନ୍ଧୁ ମିତ୍ରମାନଙ୍କର ସହଯୋଗ ଏବଂ ପ୍ରେରଣା ଓ ଆର୍ଥିକ ସହାୟତାରେ ସୁଖ ସମୃଦ୍ଧି ବୃଦ୍ଧି ମଧ୍ୟ ହୋଇପାରେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ହାତେ ମାପି ଚାଖଣ୍ଡେ ଚାଲିବା ଆବଶ୍ୟକତା ମଧ୍ୟ ଅଛି। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଲ ଜୀବନ ପାଇଁ ନିଜର ସ୍ୱାସ୍ଥ୍ୟ ଓ ବ୍ୟକ୍ତିତ୍ୱରେ ଉନ୍ନତି ଆଣିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଆପଣ ଯଦି ଆଜି ଆପଣଙ୍କର ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବା ପାଇଁ ଯାଉଛନ୍ତି, ତେବେ ସାବଧାନ ହୋଇ ରହିବେ, ନଚେତ୍ ଅଯଥା ଅପବ୍ୟୟ ସହିତ ଅର୍ଥହାନିର ସମ୍ଭାବନା ମଧ୍ୟ ଅଛି। ପରିବାର ଲୋକଙ୍କ ସହିତ ଶାନ୍ତି ଓ ଆରାମରେ ଦିନର ମଜା ମଧ୍ୟ ଉଠାନ୍ତୁ। ଯଦି ଲୋକମାନେ ଅସୁବିଧା ଧରି ଆପଣଙ୍କର ସମ୍ମୁଖକୁ ଆସୁଛନ୍ତି, ତାହେଲେ ତାଙ୍କୁ ଗୁରୁତ୍ୱ ଦିଅନ୍ତୁ ମଧ୍ୟ ନାହିଁ ଏବଂ ନିଜର ମାନସିକ ଶାନ୍ତି ଭଙ୍ଗ କରନ୍ତୁ ନାହିଁ। ନିଜର ଆବେଗକୁ ନିୟନ୍ତ୍ରଣରେ ରଖନ୍ତୁ, ନହେଲେ ଏହା ଆପଣଙ୍କର ପ୍ରେମ ସମ୍ବନ୍ଧରେ ବାଧା ସୃଷ୍ଟି ମଧ୍ୟ କରିପାରେ। ଯଦି ଆଜି ଆପଣ କିଣାକିଣି ପାଇଁ ବାହାରିଥାନ୍ତି, ତାହେଲେ ଗୋଟିଏ ନୂତନ ପୋଷାକ କିଣି ମଧ୍ୟ ପାରନ୍ତି। ବନ୍ଧୁବାନ୍ଧବଙ୍କ କାରଣରୁ ଜୀବନସାଥୀ ସହିତ ବାଦ ବିବାଦ ଆଜି ହୋଇ ମଧ୍ୟ ପାରେ, କିନ୍ତୁ ଶେଷରେ ସବୁକିଛି ଠିକ୍ ମଧ୍ୟ ହୋଇଯିବ। ଆପଣଙ୍କର ଦୁର୍ବଳତା ଆପଣଙ୍କୁ ଭଲ ଭାବରେ ଜଣା ମଧ୍ୟ ଅଛି, ତେଣୁ ତାକୁ ଦୂର କରିବା ପାଇଁ ଠିକ୍ କାର୍ଯ୍ୟ କରିବାର ଆବଶ୍ୟକତା ମଧ୍ୟ ଅଛି। ଆଜି ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖା ମଧ୍ୟ ଦେବ। ସମସ୍ତ ଫଇସଲା ଓ ନିର୍ଣ୍ଣୟ ବୁଦ୍ଧିମତାରେ ପରିପୂର୍ଣ୍ଣ ମଧ୍ୟ ହେବ। ରାଜନୀତି କ୍ଷେତ୍ରରେ କୌଣସି ନୂତନ ବନ୍ଧୁ ବ୍ୟକ୍ତିଙ୍କ ସହିତ ଭେଟ ହୋଇ ନୂତନ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼େଇ ମଧ୍ୟ ଦେବ। ଶତ୍ରୁ ଓ ବିରୋଧୀମାନେ ଆପଣଙ୍କର ସାମ୍ନା କରିପାରିବେ ମଧ୍ୟ ନାହିଁ। କର୍ମକ୍ଷେତ୍ରରେ ସୁଯୋଗ ପାଇଲେ ମଧ୍ୟ ସତ୍ୟ ବ୍ୟବହାର କରିବା କଷ୍ଟକର ମଧ୍ୟ ହେବ। ପାରିବାରିକ ସମସ୍ୟା ଗୁଡ଼ିକୁ ଆଜି ସମାଧାନ କରିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଧୈର୍ଯ୍ୟ ହରାନ୍ତୁ ନାହିଁ, ବିଶେଷ କରିକି ଅସୁବିଧା ସମୟରେ। ଆଜି ଆପଣଙ୍କ ଘରକୁ କୌଣସି ଅଜଣା ଅତିଥି ଆସି ମଧ୍ୟ ପାରନ୍ତି, କିନ୍ତୁ ତାଙ୍କର ଉପସ୍ଥିତି ଆପଣଙ୍କୁ ଆର୍ଥିକ ଲାଭ ପ୍ରଦାନ ମଧ୍ୟ କରିବ। ଯଦି ଆପଣ ସାମାଜିକ ଭୋଜି ଓ କାର୍ଯ୍ୟକ୍ରମରେ ଭାଗ ନେବେ, ତାହେଲେ ଆପଣ ନିଜର ସାଙ୍ଗସାଥିମାନଙ୍କ ସହିତ ସମ୍ବନ୍ଧରେ ବୃଦ୍ଧି ମଧ୍ୟ ଆଣିପାରିବେ। ଆକାଶ ବେଶୀ ଉଜ୍ଜଳ ଦେଖା ମଧ୍ୟ ଯିବ, ଫୁଲରେ ବେଶୀ ରଙ୍ଗ ଦେଖା ମଧ୍ୟ ଯିବ ଏବଂ ଆଖପାଖ ସବୁଆଡ଼େ ଚମକି ମଧ୍ୟ ଉଠିବ, କାରଣ ଆପଣ ପ୍ରେମର ଭାବନାକୁ ଆଜି ଅନୁଭବ ମଧ୍ୟ କରୁଛନ୍ତି। ଆଜି ଆପଣ ଅଫିସରୁ ଆସିଲା ପରେ ନିଜର କୌଣସି ସମୟ ଅତିବାହିତ କାମରେ ଲଗାଇ ମଧ୍ୟ ପାରନ୍ତି, ଯାହା ଆପଣଙ୍କର ମନକୁ ଶାନ୍ତ ମଧ୍ୟ ରଖିବ।
ବୈବାହିକ ଜୀବନର ଦୃଷ୍ଟିରୁ ଯଦି ଦେଖିବେ, ତାହେଲେ ଜିନିଷ ଆପଣଙ୍କ ପକ୍ଷରେ ଦେଖା ମଧ୍ୟ ଯିବ। ଦିନସାରା ବାହାର ଲୋକଙ୍କ ସହିତ ସମୟ କଟାଇଲା ପରେ ସନ୍ଧ୍ୟାରେ ନିଜର ଜୀବନସାଥୀଙ୍କୁ ସମୟ ମଧ୍ୟ ଦେଇପାରନ୍ତି। ଆଜି ଶାରୀରିକ ଅସୁସ୍ଥତା ଦୂର ହେବା ସହ ନୂତନ କର୍ମ ନିଯୁକ୍ତିର ସୁଯୋଗ ପାଇ ମଧ୍ୟ ପାରିବେ। ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ ମଧ୍ୟ କରିପାରିବେ। ମାନସିକ ସ୍ଥିରତା, ଧୈର୍ଯ୍ୟ ଓ ବୁଦ୍ଧି ବଳରେ ନିଜର କାର୍ଯ୍ୟ ହାସଲ ମଧ୍ୟ କରିପାରିବେ। ବ୍ୟବସାୟରେ ଇଚ୍ଛା ମୁତାବକ ଲାଭ ମଧ୍ୟ ପାଇପାରିବେ। ଛାତ୍ରଛାତ୍ରୀମାନେ ଅଧ୍ୟୟନ ପାଇଁ ଆଜି ମନୋଯୋଗ ମଧ୍ୟ ଦେବେ। ପରିବାରରେ ମନ ମନାନ୍ତର ଦୂର ମଧ୍ୟ ହୋଇଯିବ। ଆଜି ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଜୀବନସାଥୀ ସହିତ ପାରିବାରିକ ସମସ୍ୟାର ସମାଧାନ ମଧ୍ୟ କରନ୍ତୁ। ଦୁହେଁ ନିଜ ନିଜକୁ ପୁଣି ଥରେ ଭଲ ଭାବରେ ଜାଣିବା ପାଇଁ ଟିକିଏ ଅଧିକ ସମୟ ଏକା ସହିତ କାଟନ୍ତୁ ଏବଂ ନିଜର ସ୍ନେହୀ ଯୋଡ଼ି ହେବାର ଛବିକୁ ମଜବୁତ ମଧ୍ୟ କରନ୍ତୁ। ଏହି ସ୍ୱର ଆପଣଙ୍କୁ ନିଜର ଜୀବନସାଥୀଙ୍କ ସହିତ ବ୍ୟବହାରରେ ସ୍ୱତନ୍ତ୍ରତା ମଧ୍ୟ ମିଳିବ। ଅନ୍ୟର ସହଯୋଗ ବିନା ମଧ୍ୟ ଆପଣ ଧନ ଅର୍ଜନ ମଧ୍ୟ କରିପାରିବେ। ତେବେ ନିଜ ଉପରେ ବିଶ୍ୱାସ ରଖିବାର ଆବଶ୍ୟକତା ମଧ୍ୟ ଅଛି। ପିଲାମାନଙ୍କ ସହିତ କଠୋର ବ୍ୟବହାର କରିବା ତାଙ୍କୁ କ୍ରୋଧିତ ମଧ୍ୟ କରିପାରେ। ନିଜକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ଏହା ମନେ ରଖନ୍ତୁ କି ଏମିତି କଲେ ଆପଣ ନିଜ ଓ ତାଙ୍କ ମଧ୍ୟରେ କାନ୍ଥ ଠିଆ ମଧ୍ୟ କରୁଛନ୍ତି। ନିଜର ସାଙ୍ଗଠୁ ବହୁତ ଲମ୍ବା ସମୟ ପରେ ଦେଖା କରିବାର ବିଚାର ଭାବି ଆପଣଙ୍କ ହୃଦୟର ଗତି ଆଜି ବଢ଼ି ମଧ୍ୟ ପାରେ। ସେମିତି ଲୋକଙ୍କ ସହିତ ବନ୍ଧୁତା ରଖନ୍ତୁ ନାହିଁ, ଯେଉଁମାନଙ୍କ ସହିତ ଆପଣଙ୍କର ସମୟ ନଷ୍ଟ ମଧ୍ୟ ହେଉଅଛି। ବୈବାହିକ ସୁଖର ଦୃଷ୍ଟିରୁ ଆଜିକୁ ଆପଣଙ୍କୁ ଗୋଟିଏ ଆଶ୍ଚର୍ଯ୍ୟଜନକ ଉପହାର ମିଳି ମଧ୍ୟ ପାରେ। ଆପଣଙ୍କର ସହଯୋଗ ଦ୍ୱାରା ଆପଣଙ୍କର ପିଲାମାନେ ଶିକ୍ଷା କ୍ଷେତ୍ରରେ ଆହୁରି ଭଲ ମଧ୍ୟ କରିପାରନ୍ତି। ଆଜି ସମସ୍ତ ସମସ୍ୟା ସମାଧାନର ଆଶା ଉଜ୍ଜଳ ମଧ୍ୟ ହେବ। ବ୍ୟବସାୟର ବୃଦ୍ଧି ଯୋଗେ ଆୟର ବୃଦ୍ଧି ମଧ୍ୟ ଘଟିବ ଏବଂ ଲାଭବାନ ମଧ୍ୟ ହେବେ। ପାରିବାରିକ ସ୍ତରରେ ଶାନ୍ତି ଶୃଙ୍ଖଳା ବଜାୟ ମଧ୍ୟ ରହିବ। ଭାଇ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପାଇ ଆଜି ପ୍ରଶଂସିତ ମଧ୍ୟ ହେବେ। କମିଶନ କାର୍ଯ୍ୟରେ ଲାଭ ହେବାର ବହୁତ ସମ୍ଭାବନା ମଧ୍ୟ ଅଛି। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବା ଯୋଗେ ଆଜି ଅନ୍ୟମନସ୍କ ମଧ୍ୟ ରହିପାରନ୍ତି। ପ୍ରେମିକ ପ୍ରେମିକାମାନଙ୍କର ସାମଞ୍ଜସ୍ୟ ଆଜି ବୃଦ୍ଧି ମଧ୍ୟ ପାଇବ। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଭିଡ଼ ଜାଗାରେ ଯାତ୍ରା କଲାବେଳେ ରକ୍ତଚାପର ରୋଗୀମାନଙ୍କୁ ଅତିରିକ୍ତ ସାବଧାନ ରହିବା ମଧ୍ୟ ଉଚିତ। ବିଦେଶକୁ ଯାଇ ଶିକ୍ଷା ଅର୍ଜନ କରିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ଘରର ଆର୍ଥିକ ସଙ୍କଟ ବ୍ୟସ୍ତ ମଧ୍ୟ କରିପାରେ। ଭଉଣୀର ବାହାଘର ଖବର ଶୁଣି ଆପଣ ବହୁତ ଖୁସି ଅନୁଭବ ମଧ୍ୟ କରିବେ। ତଥାପି ତାଙ୍କଠାରୁ ଦୂରେଇ ରହିବାର ବିଚାର ଆପଣଙ୍କୁ ଦୁଃଖୀ ମଧ୍ୟ କରିପାରେ। କିନ୍ତୁ ଆପଣଙ୍କୁ ଭବିଷ୍ୟତର ଚିନ୍ତା ଛାଡ଼ିକି ବର୍ତ୍ତମାନ ଉପରେ ଧ୍ୟାନ ଦେବା ମଧ୍ୟ ଉଚିତ। ଆଜି ସାବଧାନ ମଧ୍ୟ ରୁହନ୍ତୁ, କାରଣ କେହି ଆପଣଙ୍କର ଛବିକୁ ଖରାପ କରିବାକୁ ଚେଷ୍ଟା ମଧ୍ୟ କରିପାରେ। ପରିବାରର ଆବଶ୍ୟକତା ପୂର୍ଣ୍ଣ କରିବାରେ ଆପଣ ନିଜ ବିଷୟରେ ଭାବିବା ଭୁଲି ମଧ୍ୟ ଯାଇଛନ୍ତି। ଆଜି କିନ୍ତୁ ଆପଣ ନିଜ ପାଇଁ ସମୟ ବାହାର ମଧ୍ୟ କରିପାରିବେ। ଖର୍ଚ୍ଚ ବାର୍ଚ୍ଚକୁ ନେଇକି ଜୀବନସାଥୀଙ୍କ ସହିତ ବାଦ ବିବାଦ ଲାଗି ମଧ୍ୟ ରହିବ। ଆପଣଙ୍କର ପିତାଙ୍କ ସହିତ ଆଜି ଆପଣ ବନ୍ଧୁ ଭାବ ସହ କଥା ମଧ୍ୟ ହୋଇପାରନ୍ତି। ଏହା ତାଙ୍କୁ ବହୁତ ଖୁସି ମଧ୍ୟ ଦେବ। ଆଜି ନିଜର ପ୍ରଭାବ ଓ ପରାକ୍ରମ ବୃଦ୍ଧି ମଧ୍ୟ ପାଇପାରେ। ବହୁତ ଦିନରୁ ଚିନ୍ତା କରୁଥିଲେ ଯେଉଁ କାମ ବିଷୟରେ, ତାହା ଅଳ୍ପ ପ୍ରୟାସରେ ଆଜି ପୂର୍ଣ୍ଣ ମଧ୍ୟ ହୋଇଯିବ। ଆଜି ନୂତନ ଦ୍ରବ୍ୟ କ୍ରୟ ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ଶତ୍ରୁମାନେ ଦୂରେଇ ଯିବା ଫଳରେ ସମସ୍ତ ଚିନ୍ତାରୁ ମୁକ୍ତି ମଧ୍ୟ ମିଳିଯିବ ଏବଂ ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ମିଳିବ। ନିଜର ଇଚ୍ଛା ପୂରଣ ପାଇଁ କୌଣସି କର୍ମ କରି ଆଜି ପ୍ରଶଂସା ମଧ୍ୟ ପାଇବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କଲେ ସହଜ ଓ ସରଳରେ ପୂର୍ଣ୍ଣ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ନିଜକୁ ଶାନ୍ତି ଓ ଜୀବନର ମଜା ନେବାର ମନାଦେଶରେ ମଧ୍ୟ ପାଇବେ। ଧନ ବିନିଯୋଗ ବହୁତ ସମୟରେ ବହୁତ ଲାଭପ୍ରଦ ମଧ୍ୟ ହୋଇପାରେ। ଏହା ଆଜି ଆପଣ ବେଶୀ ଅନୁଭବ ମଧ୍ୟ କରିପାରିବେ, କାରଣ ଆଜି ଆପଣଙ୍କୁ କୌଣସି ପୁରୁଣା ବିନିଯୋଗରୁ ଲାଭ ମଧ୍ୟ ମିଳିପାରେ। ଏବଂ ସେହି ଲୋକମାନଙ୍କ ସହିତ ଟିକିଏ ସମୟ ବ୍ୟତୀତ କରନ୍ତୁ, ଯେଉଁମାନେ ଆପଣଙ୍କୁ ପସନ୍ଦ ମଧ୍ୟ କରନ୍ତି ଏବଂ ଆପଣଙ୍କର ଯତ୍ନ ମଧ୍ୟ ନିଅନ୍ତି। ନୂଆ ପ୍ରେମ ହେବାର ସମ୍ଭାବନା ଆଜି ରହି ମଧ୍ୟ ଅଛି।
ପ୍ରେମର ପୁଷ୍ପ ଆପଣଙ୍କର ଜୀବନରେ ଶୀଘ୍ର ହିଁ ଫୁଟି ମଧ୍ୟ ପାରେ। ଆଜି ଆପଣ ଆପଣଙ୍କର ମନ ପସନ୍ଦର କାମ କରିବାକୁ ପସନ୍ଦ ମଧ୍ୟ କରିବେ, କିନ୍ତୁ କାମର ଅଧିକତା ହେତୁ ତାହା କରିବାରେ ଆଜି ଅକ୍ଷମ ମଧ୍ୟ ହୋଇପାରନ୍ତି। ଆପଣ ଓ ଆପଣଙ୍କର ଜୀବନସାଥୀଙ୍କୁ ଆଜି ଗୋଟିଏ ବିଶେଷ ଖବର ମିଳି ମଧ୍ୟ ପାରେ। କେଶ ସଜ୍ଜା ଓ ମାଲିସ ପରି କ୍ରିୟାରେ ବହୁତ ସମୟ ଲଗାଇ ମଧ୍ୟ ପାରନ୍ତି ଏବଂ ତାହାପରେ ଆପଣ ବହୁତ ଆରାମ ଅନୁଭବ ମଧ୍ୟ କରିବେ। ଆଜି ନିଜର ଯୋଗ୍ୟତା ଓ କ୍ଷମତାର ବହୁତ ଲାଭ ମଧ୍ୟ ମିଳିବ। ଅଫିସରେ କରିଥିବା କାମର ଶୁଭ ସୂଚନା ଶୁଣିବାକୁ ମଧ୍ୟ ପାଇବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମଧ୍ୟ ମିଳିବ। ବେପାର ଓ କାରବାରରେ ସୁଧାର ମଧ୍ୟ ଆସିବ। ଟଙ୍କାର ଆବଶ୍ୟକତା ଆଜି ପୂରଣ ମଧ୍ୟ ହୋଇଯିବ। ଅଫିସର ଓ ଅଧିକାରୀମାନେ କାମରେ ଆଜି ପ୍ରସନ୍ନ ମଧ୍ୟ ରହିବେ। ନିଜର ଲୋକମାନେ ବିଶ୍ୱାସଘାତକତା ଆଜି କରି ମଧ୍ୟ ପାରନ୍ତି, ତେଣୁ ସାବଧାନ ମଧ୍ୟ ରୁହନ୍ତୁ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜ କାର୍ଯ୍ୟାଳୟରୁ ଶୀଘ୍ର ବାହାରି ନିଜର ମନୋରଞ୍ଜନ ଉପରେ ଟିକିଏ ଧ୍ୟାନ ମଧ୍ୟ ଦିଅନ୍ତୁ। ଆଜି ଦିନସାରା ଧନର ଉତ୍ତମ ସଞ୍ଚାଳନ ହେବ ଏବଂ ଦିନ ସମାପ୍ତ ହେବା ପରେ ଧନର ଉତ୍ତମ ସଞ୍ଚୟ ମଧ୍ୟ କରିପାରିବେ। ଆଜି ଆପଣଙ୍କର କୌଣସି ଦୂର ସମ୍ପର୍କୀୟଙ୍କ ଖୁସି ଖବର ଆପଣଙ୍କର ପରିବାରରେ ଉତ୍ସାହ ଓ ଉଲ୍ଲାସ ଭରି ମଧ୍ୟ ଦେବ। ଆପଣଙ୍କର ପ୍ରେମ ସମ୍ପର୍କରେ ଯାଦୁର ବାତାବରଣ ଲାଗି ମଧ୍ୟ ରହିଅଛି। ତାର ସୁନ୍ଦରତାକୁ ଆଜି ଅନୁଭବ ମଧ୍ୟ କରନ୍ତୁ। ଆଜି ଆପଣ ମୁଭି ଦେଖି ସମୟ କାଟି ମଧ୍ୟ ପାରନ୍ତି। ପରେ କିନ୍ତୁ ଆପଣ ଏହାକୁ ସମୟ ଅପଚୟ ବୋଲି ଭାବି ମଧ୍ୟ ପାରନ୍ତି। ଯଦି ଏବେ ଆପଣ ଓ ଆପଣଙ୍କର ଜୀବନସାଥୀ ଖୁସି ଅନୁଭବ କରୁନାହାନ୍ତି, ତାହେଲେ ଆଜି ସ୍ଥିତିରେ ପରିବର୍ତ୍ତନ ମଧ୍ୟ ହୋଇପାରେ। ଆପଣ ଦୁଇ ଜଣ ଆଜି ବହୁତ ମଜା ମଧ୍ୟ କରିପାରନ୍ତି। ଏହା ଦିନ ସାଙ୍ଗ ଓ ବନ୍ଧୁବାନ୍ଧବମାନଙ୍କ ସହିତ କିଣାକିଣିରେ ଯିବା ପାଇଁ ମଧ୍ୟ ଅଛି। ଖାଲି ନିଜର ଖର୍ଚ୍ଚ ଉପରେ ଧ୍ୟାନ ମଧ୍ୟ ରଖନ୍ତୁ। ଆଜି ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଲାଭ ମଧ୍ୟ ହେବ। ରାଜନୀତି କ୍ଷେତ୍ରରେ ଉପରିସ୍ଥ ବ୍ୟକ୍ତିମାନଙ୍କଠାରୁ ସମ୍ମାନ ମିଳିବ ଏବଂ ସାମାଜିକ ପତିଆର ଅମଳିନ ମଧ୍ୟ ରହିବ। ଆଜି ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ପାରିବାରିକ ସୁଖ ଶାନ୍ତି ଆଜି ବୃଦ୍ଧି ମଧ୍ୟ ହୋଇପାରେ। ଧୈର୍ଯ୍ୟ ସାହସ ଦ୍ୱାରା ହୋଇପାରୁନଥିବା କାମକୁ ଆଜି ପୂର୍ଣ୍ଣ ମଧ୍ୟ କରିପାରିବେ। ପରିଶ୍ରମ ଓ ମେହନତର ପରିଣାମ ଆଜି ଆପଣଙ୍କୁ ମିଳି ମଧ୍ୟ ପାରେ। ଖାଦ୍ୟପେୟ ପ୍ରତି ସଜାଗ ନ ରହିଲେ ସ୍ୱାସ୍ଥ୍ୟ ହାନି ମଧ୍ୟ ହେବ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ ଖୁସିକୁ ଅନ୍ୟମାନଙ୍କ ସହିତ ବାଣ୍ଟିଲେ ଆପଣଙ୍କର ସ୍ୱାସ୍ଥ୍ୟରେ ବୃଦ୍ଧି ମଧ୍ୟ ଆସିବ। କିନ୍ତୁ ମନେ ରଖନ୍ତୁ କି ଏହାକୁ କରିବା ଆପଣଙ୍କ ପାଇଁ ଉଚିତ ମଧ୍ୟ ହେବ। ଧନ ଓ ଅର୍ଥର ମହତ୍ତ୍ୱ ଆପଣ ଭଲ ଭାବରେ ଜାଣନ୍ତି। ସେଥିପାଇଁ ଆପଣଙ୍କର ସଞ୍ଚିତ ଧନ ଆଜି ଆପଣଙ୍କର ବହୁତ କାମରେ ଆସିବ ଏବଂ ଆପଣ ବହୁତ ବଡ଼ ଅସୁବିଧାରୁ ବାହାରି ମଧ୍ୟ ପାରିବେ। ନିଜର ପରିବାର ଲୋକଙ୍କ ସହିତ ରୁକ୍ଷ ବ୍ୟବହାର କରନ୍ତୁ ନାହିଁ। ଏହା ପାରିବାରିକ ଶାନ୍ତିକୁ ଭଙ୍ଗ ମଧ୍ୟ କରିପାରେ। ପ୍ରେମ ପାଇଁ ବଢ଼େଇଥିବା ଉଦ୍ୟମ ଆଜି ଆପଣଙ୍କୁ କିଛି ଫଳ ଦେବ ମଧ୍ୟ ନାହିଁ। ଯଦି ଆପଣ ବିବାହିତ, ଆଜି ଆପଣଙ୍କର ପିଲାମାନେ ଆପଣଙ୍କୁ ତାଙ୍କୁ ସମୟ ଦେଉନାହାନ୍ତି ବୋଲି ଅଭିଯୋଗ ମଧ୍ୟ କରିପାରନ୍ତି। ଆପଣଙ୍କର ପଡ଼ୋଶୀ ଆପଣଙ୍କ ବିବାହ ଜୀବନରେ ବିବାଦ ସୃଷ୍ଟି କରିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି, କିନ୍ତୁ ତାହା କରିବା ପାଇଁ ତାଙ୍କୁ ଅତି କଷ୍ଟକର ମଧ୍ୟ ହେବ। ଆଜି ଆପଣ ସବୁ ଚିନ୍ତା ଛାଡ଼ି ରଚନାତ୍ମକ ଆଡ଼କୁ ଆକର୍ଷିତ ମଧ୍ୟ ହୋଇପାରନ୍ତି। ଆଜି ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଗୁରୁଜନଙ୍କର ସେବା ଓ ସହମତିରେ ଆଗକୁ ବଢ଼ି ମଧ୍ୟ ପାରିବେ। କିଏ ଚାହିଁଲେ ମଧ୍ୟ କୌଣସି କ୍ଷତି କରିପାରିବେ ମଧ୍ୟ ନାହିଁ। ଆଜି ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ହେବା ସହ ଭୋଗ ବିଳାସରେ ସାମିଲ ହେବାକୁ ସମୟ ସୃଷ୍ଟି କରି ମଧ୍ୟ ପାରିବେ। ପ୍ରେମ କ୍ଷେତ୍ରରେ କ୍ରୋଧ ନିୟନ୍ତ୍ରଣ ନ ରଖିଲେ ଅନେକ କ୍ଷତି ମଧ୍ୟ ହେବ। ଶତ୍ରୁପକ୍ଷ ଦୁର୍ବଳ ହୋଇ ଗୋଡ଼ ଟାଣିବାର ପ୍ରଚେଷ୍ଟା ଆରମ୍ଭ ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ ଖୁସିକୁ ଅନ୍ୟମାନଙ୍କ ସହିତ ବାଣ୍ଟିଲେ ଆପଣଙ୍କର ସ୍ୱାସ୍ଥ୍ୟରେ ବୃଦ୍ଧି ମଧ୍ୟ ଆସିବ। କିନ୍ତୁ ମନେ ରଖନ୍ତୁ, ଏହାକୁ କରିବା ଆପଣଙ୍କ ପାଇଁ ଉଚିତ ମଧ୍ୟ ଅଟେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ କେବଳ ଦରକାରୀ ଜିନିଷ ହିଁ କିଣନ୍ତୁ। ପିଲାମାନେ ପାଠ ସମ୍ପର୍କରେ କିଛି ସାହାଯ୍ୟ ଆପଣଙ୍କୁ ମାଗି ମଧ୍ୟ ପାରନ୍ତି। ଆଜି ହଠାତ୍ ନିଜର ଆତ୍ମୀୟ ମିତ୍ରଙ୍କୁ ଦେଖା ମଧ୍ୟ କରିପାରନ୍ତି। କାର୍ଯ୍ୟ ସମ୍ପର୍କରେ ଯାତ୍ରା କରିବା ଆପଣଙ୍କ ପାଇଁ ଅତି ଉପକାରୀ ଏବଂ ମନୋହର ମଧ୍ୟ ଅଟେ।
ଆପଣ ଅନୁଭବ କରିବେ କି ବୈବାହିକ ଜୀବନ ସତରେ ଆପଣଙ୍କ ପାଇଁ ଖୁସି ନେଇକି ମଧ୍ୟ ଆସିଅଛି। ଆଜି କେଉଁଠୁ ଉଦ୍ଧାର ମିଳିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଦୂର ମଧ୍ୟ ହୋଇପାରେ। ଆଜି ଶାରୀରିକ କଷ୍ଟ ଦୂର ମଧ୍ୟ ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ନୂତନ ପଦକ୍ଷେପ ନେବା ଫଳରେ ଆଶାତୀତ ଲାଭ ମଧ୍ୟ ପାଇପାରିବେ। ପ୍ରତିସ୍ପର୍ଦ୍ଧା ଓ ପ୍ରତିଯୋଗିତାରେ ଆଜି ବିଜୟୀ ମଧ୍ୟ ହେବେ। ଋଣମୁକ୍ତି ହେବା ପାଇଁ ଯୋଜନା ପ୍ରସ୍ତୁତ ମଧ୍ୟ କରିପାରିବେ। ସନ୍ତାନମାନଙ୍କ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ମଧ୍ୟ ହୋଇପାରେ। ନୂଆ ଜ୍ଞାନର ବୃଦ୍ଧି ହେତୁ ପ୍ରଚୁର ଧନ ଲାଭ ମଧ୍ୟ ହେବ। ପରିବାରର ଉନ୍ନତି ପାଇଁ ଆଜି ପ୍ରୟାସ ମଧ୍ୟ କରିପାରନ୍ତି। ନିଜକୁ ମଧ୍ୟ ଖୁସି ଓ ସୁରକ୍ଷିତ ଅନୁଭବ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ କେଶର ହଳଦୀ ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିୟମିତ ବ୍ୟାୟାମ ମାଧ୍ୟମରେ ନିଜର ଓଜନକୁ ନିୟନ୍ତ୍ରିତ ମଧ୍ୟ ରଖନ୍ତୁ। ଆଜି ଆପଣଙ୍କର ମାତା ବା ପିତାଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ି ମଧ୍ୟ ପାରେ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପଡ଼ିଲେ ମଧ୍ୟ ସମ୍ବନ୍ଧରେ ଉନ୍ନତି ମଧ୍ୟ ହେବ। କିଛି ଦିନରୁ ଆପଣଙ୍କର ବ୍ୟକ୍ତିଗତ ଜୀବନ ହିଁ ଆପଣଙ୍କର ଧ୍ୟାନର କେନ୍ଦ୍ର ମଧ୍ୟ ରହିଅଛି, କିନ୍ତୁ ଆଜି ଆପଣ ସାମାଜିକ କାର୍ଯ୍ୟ ଉପରେ ବେଶୀ ଧ୍ୟାନ ଦେବେ ଏବଂ ଅଭାବୀ ଲୋକମାନଙ୍କର ସାହାଯ୍ୟ ମଧ୍ୟ କରିବେ। ଆପଣଙ୍କର ସାଥୀ ସାଙ୍ଗରେ କିଛିଟା ବିବାଦ ମଧ୍ୟ ହୋଇପାରେ ଏବଂ ତାଙ୍କୁ ନିଜର ଅବସ୍ଥା ଜଣାଇବାରେ ଅସୁବିଧା ଅନୁଭବ ମଧ୍ୟ କରିପାରନ୍ତି। କାମରୁ କିଛି ସମୟ କାଢ଼ି ଆଜି ଆପଣ ଆପଣଙ୍କର ଜୀବନସାଥୀ ସହିତ କଟାଇ ମଧ୍ୟ ପାରିବେ। ଅଲଗା ଅଲଗା ଚିନ୍ତାଧାରା କାରଣରୁ ଆପଣ ଓ ଆପଣଙ୍କର ଜୀବନସାଥୀ ମଧ୍ୟରେ ବାଦ ବିବାଦ ହୋଇ ମଧ୍ୟ ପାରେ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଦୁର୍ବଳ ମଧ୍ୟ ରହିବ। ଏହାର କାରଣ ହେଉଛି ଆପଣଙ୍କର ଖରାପ ଦିନର ଚର୍ଚ୍ଚା। ଆଜି ସବୁକିଛି ସୁନ୍ଦର ଦେଖା ମଧ୍ୟ ଯିବ। ନୂଆ ଚାକିରି ହେବାର ଅଫର ମିଳି ମଧ୍ୟ ପାରେ। କର୍ମକ୍ଷେତ୍ରରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେଇ ସଫଳ ମଧ୍ୟ ହେବେ। ପରିବାର ଓ ମିତ୍ରଙ୍କ ସହିତ ସମୟ ବିତାଇ ମଧ୍ୟ ପାରିବେ। ରାଜନୀତି କ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ଯଶମାନ ବୃଦ୍ଧି ମଧ୍ୟ ହେବ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ପ୍ରାପ୍ତ ମଧ୍ୟ ହେବ। କୌଣସି ନୂତନ କର୍ମ କରିବାକୁ ଚାହୁଁଥିଲେ ସେଥିରେ ଆଜି ବିଜୟୀ ମଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଧ୍ୟାତ୍ମିକତାର ସାହାଯ୍ୟ ନେବା ପାଇଁ ଇଚ୍ଛିତ ସମୟ ଚାଲି ମଧ୍ୟ ଅଛି, କାରଣ ମାନସିକ ଚାପକୁ ଦୂର କରିବା ପାଇଁ ସବୁଠୁ ଉତ୍ତମ ସାଧନା ସେହା ହିଁ ଅଟେ। ଧ୍ୟାନ ଓ ଯୋଗ ଆପଣଙ୍କର ମାନସିକ ବଳକୁ ବଢ଼ାଇବା ପାଇଁ ଉତ୍ତମ ମଧ୍ୟ ରହିବ। ଅର୍ଥ ଅବସ୍ଥାରେ ଉନ୍ନତି ହେବା ଯୋଗୁଁ ହଠାତ୍ ଲାଭ ମଧ୍ୟ ମିଳିପାରେ। ଯଦି ଆପଣ ସାମାଜିକ ଭୋଜି ଓ କାର୍ଯ୍ୟକ୍ରମରେ ଭାଗ ନେବେ, ତାହେଲେ ଆପଣ ନିଜର ସାଙ୍ଗସାଥିମାନଙ୍କ ସହିତ ସମ୍ବନ୍ଧରେ ବୃଦ୍ଧି ମଧ୍ୟ ଆଣିପାରିବେ। ନିଜର ପ୍ରିୟ ସହିତ ବୁଲାବୁଲିରେ ଯିବାବେଳେ ଜୀବନକୁ ପୁରା ସମାପନ ସହିତ ବଞ୍ଚନ୍ତୁ। ନିଜ ଲୋକଙ୍କ ସହିତ ଆଜି ଟିକେ ବିବାଦ ସୃଷ୍ଟି ହେବାରୁ ଆଜି ଟିକେ ଚିନ୍ତାରେ ପଡ଼ି ମଧ୍ୟ ପାରନ୍ତି। ଆଜି ଦିନରେ ଆପଣଙ୍କର ସାମାନ୍ୟ ବୈବାହିକ ଜୀବନଠୁ କିଛି ଅଲଗା ମଧ୍ୟ ହୋଇପାରେ। ଆଜି ଆପଣଙ୍କୁ ଆପଣଙ୍କର ଜୀବନସାଥୀଙ୍କ ଆଡ଼ୁ କିଛି ବିଶେଷ ଦେଖିବାକୁ ମିଳି ମଧ୍ୟ ପାରେ। ଆଜି ଆପଣ ଆପଣଙ୍କର କୌଣସି ପରିବାର ସଦସ୍ୟଙ୍କୁ ରୁକ୍ଷ କଥା କହି ମଧ୍ୟ ପାରନ୍ତି। ଆଜି ଅର୍ଥ ଉପାର୍ଜନରେ ଏକନିଷ୍ଠ ହେଲେ ଧନ ଉପାର୍ଜନର ରାସ୍ତା ଖୋଲି ମଧ୍ୟ ଯିବ। ପାରିବାରିକ କ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତା ଆଜି କାୟମ ମଧ୍ୟ ରହିବ। ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବ ମଧ୍ୟ ନାହିଁ। ରାଜନୀତିରେ ସାମାଜିକ ପତିଆର ଅମଳିନ ମଧ୍ୟ ରହିବ ଏବଂ ଉନ୍ନତି ଦେଖା ମଧ୍ୟ ଯାଉଅଛି। ମିତ୍ରମାନଙ୍କ ଦ୍ୱାରା ସହାୟତା ମିଳିବ ଏବଂ ପ୍ରିୟଜନମାନେ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ। ସବୁ ଭଲ ଥିଲେ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଆଜି ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବିପଦର ସମ୍ମୁଖୀନ ହେବାକୁ ଆଜି ପଡ଼ି ମଧ୍ୟ ପାରେ। ଏଥିପାଇଁ ବିଶ୍ୱାସ ହରାନ୍ତୁ ନାହିଁ ଏବଂ ଇଚ୍ଛିତ ଫଳ ପାଇବା ପାଇଁ କଷ୍ଟ ମଧ୍ୟ କରନ୍ତୁ। ଏହି ଅସଫଳତାରୁ ଉନ୍ନତିର ସୂତ୍ର ମଧ୍ୟ ବନାନ୍ତୁ। ଅସୁବିଧା ସମୟରେ ବନ୍ଧୁମାନେ ଆଜି କାମରେ ଆସିବେ। ଆପଣ ବିଗତ ସମୟରେ ଯେଉଁ ଅପବ୍ୟୟ କରିଛନ୍ତି, ସେଥିପାଇଁ ଆଜି ଆପଣଙ୍କୁ ବହୁତ ହାନି ସହିବାକୁ ମଧ୍ୟ ପଡ଼ିପାରେ। ଆଜି ଆପଣଙ୍କୁ ପଇସାର ଆବଶ୍ୟକତା ଥିଲାବେଳେ ଆପଣଙ୍କ ପାଖରେ ପଇସା ମଧ୍ୟ ନଥିବ। ଆଜି ସାଙ୍ଗମାନଙ୍କ ଠାରୁ ଅନପେକ୍ଷିତ ଉପହାର ମିଳି ମଧ୍ୟ ପାରେ। ପ୍ରେମ ଆଜି ଆପଣଙ୍କୁ ଉତ୍ତେଜିତ କରିବ। ତେଣୁ ଯାହାକୁ ବି ଆପଣ ଭଲ ପାଉଛନ୍ତି, ତାଙ୍କୁ ଆଜି ଯୋଗାଯୋଗ କରନ୍ତୁ ଏବଂ ଦିନର ଲାଭ ଉଠାନ୍ତୁ। କର ଓ ବୀମା ଯୋଜନା ଉପରେ ଆଜି ବିଶେଷ ଧ୍ୟାନ ମଧ୍ୟ ଦେବେ। ଆପଣଙ୍କର ଆଖପାଖ ଲୋକ କିଛି ଏମିତି ମଧ୍ୟ କରିପାରନ୍ତି, ଯାହା କାରଣରୁ ଆପଣଙ୍କର ଜୀବନସାଥୀ ଆପଣଙ୍କ ଆଡ଼କୁ ପୁଣି ଥରେ ଆକର୍ଷିତ ମଧ୍ୟ ହେବେ। ଆପଣ ଯଦି ବିବାହିତ, ତେବେ ଆପଣଙ୍କର ପିଲାମାନଙ୍କ ବିରୁଦ୍ଧରେ ଆଜି ଅଭିଯୋଗ ଆସି ମଧ୍ୟ ପାରେ। ଆଜି ମନରେ ଥିବା କାମନା ପୂର୍ଣ୍ଣ ମଧ୍ୟ ହୋଇଯିବ। କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତିମାନଙ୍କ ସହ ସୁସମ୍ପର୍କ ଫଳରେ ପ୍ରଶଂସା ମଧ୍ୟ ପାଇବେ। ପାର୍ଟି ବା ସମାରୋହରେ ସମ୍ମିଳିତ ହେବାକୁ ପଡ଼ି ମଧ୍ୟ ପାରେ। ରାଜନୀତି ମାମଲାରେ ଆଜି ସଫଳତା ମଧ୍ୟ ମିଳିବ। ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଉନ୍ନତି କରିବେ ଏବଂ ମନ ଖୁସି ମଧ୍ୟ ରହିବ। ବ୍ୟବସାୟର ଉନ୍ନତି ହେବା ଫଳରେ ଆପଣଙ୍କର ମନ ଖୁସି ମଧ୍ୟ ରହିବ। କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଭେଟ ମଧ୍ୟ ହୋଇପାରେ। କୌଣସି କାମରେ ବିଶେଷ ଜ୍ଞାନ ହାସଲ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଧୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।